ରାଜ୍ୟ ସରକାରଙ୍କୁ ସ୍କୁଲ ପିଲାଙ୍କ ଚିନ୍ତା। ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ବସ୍ କିମ୍ବା ଛୋଟ ଗାଡ଼ିର ଚାଲିଛି କଡ଼ାକଡ଼ି ଯାଞ୍ଚ। ଆଜିଠୁ 27 ତାରିଖ ଯାଏଁ ଚାଲିବ ଏହି ସ୍ୱତନ୍ତ୍ର ଡ୍ରାଇଭ୍। ଏହି ସ୍ପେଶାଲ ଡ୍ରାଇଭ୍ରେ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ସବୁ ପ୍ରକାର ଗାଡ଼ିର ଫିଟନେସ୍, ପରମିଟ୍, ଇନ୍ସ୍ୟୁରାନ୍ସ ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଦି ଯାଞ୍ଚ କରାଯିବ। 2 ବର୍ଷ ହେଲା ସ୍କୁଲ ବନ୍ଦ ଥିବାରୁ ଗାଡ଼ିଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଥିଲା। ଏବେ ସ୍କୁଲ ଖୋଲିଲା ପରେ ପିଲାମାନଙ୍କୁ ନେବା ଆଣିବା କରୁଛି school bus, auto, mini bus. ସେ ସବୁର ମାନ ଯାଞ୍ଚ କରୁଛନ୍ତି ଅଧିକାରୀ। ରବିବାର ଛାଡ଼ି ଅନ୍ୟ ଦିନରେ ଚାଲିବ ଚେକିଂ। ସପ୍ତାହେ ବ୍ୟାପୀ ଯାଞ୍ଚ ପରେ 28 ତାରିଖରେ ରିପୋର୍ଟ ଦେବାକୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏଭଳି ନିଷ୍ପତ୍ତି ନିଆଯାଇଛି।
ଇନ୍ସୁରାନ୍ସ, ପରମିଟ୍ ଚେକ୍ କରାହେଉଛି ଆଉ ଗାଡ଼ିର ଫିଜିକାଲ କଣ୍ଡିସନ୍ କେମିତି ଅଛି ତେଣୁ ଛାଡ଼ିଥିଲେ for safety of our school kids. ସେମାନେ ଯେଉଁ ଗାଡ଼ି ଯାଉଛନ୍ତି ସେ ଗାଡ଼ିଟା ସେଫ୍ଟି ଅଛି କି ନାହିଁ ସେଇଟା ଚେକ୍ କରାହେଉଛି ପିଲାଙ୍କ ସେଫ୍ଟି। ଆମେ ତ ବର୍ତ୍ତମାନ 25 ଖଣ୍ଡ ଗାଡ଼ି ଚେକ୍ କରିସାରିଲୁଣି। ତା ଭିତରେ ଯେଉଁ ଯେଉଁ ଡକୁମେଣ୍ଟ ସେମାନେ ଦେଖାଇ ପାରୁନାହାନ୍ତି ତାକୁ ଆମେ ଚାଲାଣ ବନେଇ ଦେଉଛୁ, ବଟ୍ ଆଫ୍ଟର that ସେମାନେ ଚାଲାଣ ଦେଖାଇବେ ଅଫିସରେ ତାହେଲେ ଫାଇନ୍ଟା କଟିଯିବ।